ରାଣୀ କାର୍ତ୍ୟାୟନୀ ଅଛନ୍ତି ରାଣୀ ହଂସ କଟକରେ।
ଆଚ୍ଛା।
ରାଣୀ ଚିନ୍ତା କରୁଛନ୍ତି, ମୋର ଗୋଟିଏ ଝିଅକୁ ଯୋଡ଼ିଏ ବର ସ୍ୱାମୀ ଆଣିକି ବସେଇ ଦେଲେଣି।
ବର ବସେଇଲେଣି, କଣ କରିବି?
ବର୍ତ୍ତମାନ ମୋର ଝିଅ ଏବେ କଣ କରିବ? ଶିବ ପୁଅଙ୍କୁ ବରିବ ନା ବିଷ୍ଣୁଙ୍କର ପୁଅକୁ ବରିବ?
ବରିବ, କଣ କରିବା ଚିନ୍ତା କଲେ।
ବାପ, ଏ କଥାଟା କେତେ ଦୂର ପର୍ଯ୍ୟନ୍ତ ଯିବ?
ହଁ।
ନା କଣ?
ବହୁତ ଦୂର ଗଲା।
ହେଲେ ଗୋଟେ ମୀମାଂସା ଅଛି ନା?
ହଁ, ଯାହାହେଲେ ଗୋଟେ ମୀମାଂସା କରିବେ।
ଯଦୁକୁଳପତି କୃଷ୍ଣ କହିଲେ, ହେ ବୀରଭଦ୍ର ରାଜା, ବୀରଭଦ୍ର, ଆପଣ କଣ ଅପେକ୍ଷା କରୁଛନ୍ତି?
ହଁ ହଁ କନ୍ୟାକୁ ଚଞ୍ଚଳ ବେଶ କରିକିରି ଆଣନ୍ତୁ।
ଗାଗ୍ରହ ପୁରୋହିତ ଶଲ୍ୟ କୁପକର୍ଣ୍ଣ ବ୍ରହ୍ମଚାର୍ଯ୍ୟ ମଙ୍ଗଳ ପାଠକୁ ଗଲେଣି।
କଲେ।
ଆପଣଙ୍କର ଝିଅକୁ ନେଇକିରି ଆସ।
ଆସ।
ସେତିକି ସମୟରେ ବିଦର୍ଭ ରାଜା ଚିନ୍ତା କରୁଛନ୍ତି, କଣ କରିବି, କା କଥା କରିବି, ଝିଅକୁ କେମିତି ବେଦିକି ଆସେ ବୋଲିକିରି କହିବି।
ଆଚ୍ଛା, କଣ କରିବି, କରିବି, ରାଜାକୁ ଚିନ୍ତା ପଡ଼ିଗଲା।
ରାଣୀ ପାଶରେ ଯାଇ ଯେ ରାଜା ହୋଇଗଲେ ହାଜର।
ଆହା।
ଦୁଃଖର ବିଷୟ ପ୍ରିୟ ଗୋ ଆଲୋଚନା
କର।
ଆଗୋ କାର୍ତ୍ୟାୟନୀ ତୁମ୍ଭେ ଶୁଣ ମନ ଦେଇ,
ସହି ଗୋ ଶୁଣ ମନ ଦେଇ,
ଝିଅ ଜନ୍ମ କରି ମୁହିଁ ଗଞ୍ଜି ଭୋଗି
ଲଇ, ଝିଅ ଜନ୍ମ କରି ମୁହିଁ ଗଞ୍ଜି ହୋଇଲଇ।
କାର୍ତ୍ୟାୟନୀ ବୋଲେ ଶୁଣ ଯିବାର
ଜୀବନ,
ଯାହା ଇଚ୍ଛା ତାହା
କର ମୋର ପ୍ରାଣ ଧନ।
ମହାରାଜା,
ଆପଣଙ୍କର ମନକୁ ଯାହା ଦୁଶୁଛି ତାହା କର।
ଆପଣ ଯାହା ଇଚ୍ଛା ଲାଗୁଛି ତାହା କରନ୍ତୁ।
ଆଚ୍ଛା।
ମାତ୍ର ଗୋଟିଏ କଥା, ରୂପବର୍ଣ୍ଣ ସମ୍ପୂର୍ଣ୍ଣ ବିସ୍ପାଳ କୂଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ ଗନ୍ଧ ହେବ କିସ୍ପା
ସମ୍ଭବା, କିସୁ କାହା। ଠିକ ଆଜ୍ଞା।
ଯୌବନକୁ ଯୌବନ ସମଯୁକ୍ତ ଥିବାର ଅଛି।
ଠିକ ଠିକ।
ରୂପବର୍ଣ୍ଣ ସମ୍ପୂର୍ଣ୍ଣ ବିସ୍ପାଳ କୂଳେ ସମ୍ଭବା, ବଡ଼ ଘରେ ଜନ୍ମ ହେଇଥିବ, ସୁନ୍ଦର ଜାମାତା ହେଇଥିବ।
ସମ୍ଭବା, ଠିକ ଠିକ।
ମାର ଇଚ୍ଛା, ଝିଅର ମଧ୍ୟ ଇଚ୍ଛା,
ଇଚ୍ଛା,
ବାପାର ଧନ ପାଇଁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ବୁଝିଲୁ?
ଆଜ୍ଞା।
ବାପାର ଇଚ୍ଛା କଣ?
କଣ?
ନକ୍ଷତ୍ର ଭୂଷଣ ଚନ୍ଦ୍ରେ ନାରାୟଣ ଭୂଷଣ ପତି, ପୃଥ୍ୱୀ ଭୂଷଣ ରାଜା, ବିଦ୍ୟା ସର୍ବତ୍ର ଭୂଷଣ।
ପତି, ଭୂଷଣ।
ରାଜା ଚିନ୍ତା କରୁଛନ୍ତି, ମୋର ଜାମାତାଟା ଜ୍ଞାନୀ ହେଇଥିବ, ଚାକିରି କରୁଥିବ, IMA BA BEd pass କରିଥିବ।
ହେଇଥିବ, ହା ହା, ଛାଡି ଯିବା ଲୋକ ବୋଲଥିବେ କିନ୍ତୁ ଭଲ ହାରେ ଭୋଜିଟା ହେଇଥିବ, ଖାଇକିରି ଆସିବୁ। କାହାକୁ କୋଉଟା ଲୋଡ଼ା ନା।
ଆରେ ଚାକିରିଆ ପୁଅକୁ ମୋର ଝିଅକୁ ଦେଲେ ତା ଘରେ କେବେ ଅଭାବ ନଥିବ।
ନଥିବ।
ମୁଁ ଶ୍ୱଶୁରପଣରେ ଗଲେ ମଧ୍ୟ ମୋର ବର୍ତ ସମ୍ମାନ ରହିବ।
ରହିବ।
ବିଦର୍ଭ ରାଜା ଏମିତି ଚିନ୍ତା କରୁଛନ୍ତି।
ଆଜ୍ଞା।
ରାଜା ରାଣୀଙ୍କର କଥୋପକଥନ ଚାଲିଛି।
ଚାଲିଛି।
ଦେଖେ କେମିତି ରହସ୍ୟଟେ ହେଇଗଲା।
ଆଜ୍ଞା।
ନାରଦ କହୁଅଛନ୍ତି ଯେ କନ୍ୟାର ପାଶେ ଯାଇ, ଏ ପର୍ଯ୍ୟନ୍ତ ମଉନେ କି ପାଲ ବସିଲୁ ଚାନ୍ଦ
ଆହା, ଚାନ୍ଦ ମୁହିଁ।
ଝିଅ ତ୍ରିପୁରା ମୋହିନୀ, ଆଲୋ ଝିଅ ଚଞ୍ଚଳେ ଯିବୁ, ବେଦୀରେ ତୁ ହିଁ ଉଭା
ହେବୁ,
ଶୁଣ କହୁଛି ରାମା
ବର,
ବରିବୁ ମନ ଲାଖିବ
ବର,
ତୋର ଯାହାକୁ ଇଚ୍ଛା ହେବ ସିଏ ତୋର ଭର୍ତ୍ତା
ହେବ,
ତା ଗଳେ ଦେବୁ ରତ୍ନ ହାର, କହିଲେ ବିଧାତାକୁ
କୁମାର।
ପୁଅ।
ହଁ, ଏଇପରି ଦେବର୍ଷି ନାରଦ
ନାରଦ କହିଦେଲେ, ଝିଅ, ତୁ ଆଉ ମୌନରେ ବସିଲେ ହବ କି?
ସମୟ ତୋର ସୁବିଧା ଅଛି।
ଅତି ପ୍ରବାହିତ ହେଲାଣି, କଥା କେତେ ଦୂରକୁ ଗଲାଣି।
ଗଲାଣି, ବେଦିକି ବର ଆସିଲେଣି, ଆହୁରି ବସିଛୁ କିଲୋ ମା?
ଯା ଚଞ୍ଚଳେ ଯା, ତୋର ଯାହା ଇଚ୍ଛା ହବ ତାହା କରିବୁ।
କରିବୁ।
ସକଳ ଦେବତା ମାନେ ବସିଛନ୍ତି। ରାଜା ଝିଅ ବି ମଧ୍ୟ ହଲି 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 ପୁଷ୍ପହାରଟେ ଧରି ଦୁଗି ପାଶେ ପଡୁଅଛି ଆଲଟ ଚା
ଧରି ମୋର
ମରାଳ ଗମନି ହୋଇଲା ହେ ମେଢରୁ ବା
ଆହାର,
ସୁବର୍ଣ୍ଣ ବେଦୀରେ ଯାଇ କରି ହାଜର
ହୋଇଲା।
ତଳକୁ ପତି ଝିଅ ବସୁଧା
ଚାହିଁଲା।
ସେ ସମୟ ଶିବ ପୁଅ ବସିଥିଲେ ବେ
ବୀର
ଛାତିଟାକୁ ଫୁଲାଇ ଦେଲେ ହେ
ସଭାର ମଧ୍ୟର
ମୋର ଗଳେ ଆଜି ହାର ଦେବ
ଚାନ୍ଦ ମୁହିଁ
ପର୍ବତ ଋଷିକି ପିତା ତାର ଥିଲେ ତ ଅପ
ଥାଇ
ମୋତେ ନିମନ୍ତ୍ରଣ କରିଛନ୍ତି ବିଧର୍ବ
ରାଜନ
ଆସିଛନ୍ତି ଆଜି ଗଳେ ହାର କରିବେ
ପ୍ରଦାନ।
ସେ ସମୟର କଥା ହେ ଶୁଣ
ମନ ଦେଇ
ମନେ ମନେ ମୀନ କେତନ ଯେ ବିଚାର
କରଇ
ଯଦି ମୋର ଭାଲ ପଟରେ ବିଧାତା ଲେଖି
ଥିବ
ଏ ତ୍ରିପୁର ମୋହିନୀ ମୋହର ଭାରି ଯା
ହୋଇବ।
ପୁଅ କୃଷ୍ଣଙ୍କର ପୁଅ କନ୍ଦର୍ପ ଚିନ୍ତା କରୁଛନ୍ତି।
ଆଚ୍ଛା।
ଇଏ ମୋର ହବ ଭାର୍ଯ୍ୟା।
ପ୍ରକୃତ ଆଜ୍ଞା, କପାଳ ଲିଖିତ ବିହି କର୍ମ ଅନୁସାରେ ଫଳ କପାଳେ ଯଦି ଲେଖା ଅଛି ଅବଶ୍ୟ ହବ ଆଉ।
ଅବଶ୍ୟ ହବ।
ହଁ।
ବାପରେ,
ହଁ,
ଗୋଟେ କଥାଟେ ମନେ ପଡ଼ିଲା।
କଣ ଆଜ୍ଞା?
ରାଜା ଝିଅ ଭାବୁଛି ମୁଁ କାହାକୁ ବେଦୀରେ ବରି।
ହଁ, ଯୋଡ଼େ ବର।
ଯୋଡ଼ିଏ ବର।
ଆଚ୍ଛା।
ମାତ୍ର ଝିଅ ହାତରେ ଏକା ନିଷ୍ପତ୍ତି ହବ।
ହବ।
ସମସ୍ତ ଦେବତା ମାନେ ଅଛନ୍ତି, ସମସ୍ତେ ଚାହିଁକିରି ବସିଛନ୍ତି।
ବସିଛନ୍ତି।
ଶିବଙ୍କର କାର୍ତ୍ତିକେଶ୍ୱର, ଗଣେଶ୍ୱର, ନନ୍ଦୀ, ଭୃକୁଟି 13 ପୁଅ।
ହଁ ହଁ
ବିଷ୍ଣୁଙ୍କର 1,60,000 80 ପୁଅ।
ହଁ, ମହାପ୍ରଭୁ ଡଜନ ଖୋଲିଛନ୍ତି ଆଉ।
କଣ ଡଜନଟେ ଖୋଲିଛନ୍ତି?
ଆଉ ହେଲାନି କି କାହାର ସିନା ଗୋଟିଏ ଦିଟା ହେଲେ ଲୋକ ବୋଲୁଛନ୍ତି ଏଥର ତମେ ବେଶୀ ସନ୍ତାନ କରନି ବୋଲି ସରକାରଙ୍କର ଅର୍ଡର ଅଛି, ଆଉ ବନ୍ଧ୍ୟାକରଣ କର ବୋଲି କହୁଛନ୍ତି। ଆଉ ପ୍ରଭୁଙ୍କର ତ ବଢିଲେ ମାଳ ବଢିଲେ କିଏ ହେଲେ ମଧ୍ୟ କହିବାକୁ ନାହିଁ, କାହିଁକି ନା ତାଙ୍କର ଏ ସଂସାର, ଆଉ ତାଙ୍କେ ଯାହା କରିବେ ତାହା ଆଉ।
ବୁଝିଲୁ?
ହଁ।
ହେଲେ କୃଷ୍ଣଙ୍କର 1,60,000 ପୁଅ ଅଛନ୍ତି।
ହଁ ହଁ ଆଜ୍ଞା
ୟା ଭିତରେ ରାଜ କନ୍ୟା ହଲି ହଲି ବେଦିକି ଗଲା।
ଗଲା।
ଯାହା ହଉ, ବେଦୀରେ ତ ଯାହା କଲେ ପତିପଣରେ ବରଣ କରିବି।
କରିବି।
ବାପରେ, ଆଗ ଶିବ ପୁଅ ପାଶରେ ଯାଇ ରାଜଜେମା ପହଞ୍ଚିଲା।
ଆହା।
ବାପାଙ୍କର କଥା କି ଅନ୍ୟଥା ମୁଁ କରିବି ବୋଇଲା।
ଇଲା।
କାହିଁକି? ରାଜଦତ୍ତ ମହି ପିତୃଦତ୍ତ କନ୍ୟା।
ପ୍ରକୃତ।
ମୋର ବାପାଙ୍କର ଔରସରୁ ମୁଁ ଜନ୍ମ ହେଇଛି।
ହଁ।
ବାପାଙ୍କର କଥା ଅବଜ୍ଞା କରିବି
କରିବି କି?
ଯିବି ଶିବଙ୍କର ପୁଅକୁ ପତି ପଦରେ ବର୍ଣ୍ଣ ଦେବି।
ହଁ ଦେବୀ।
ଝିଅ ଆଉ ପାଦୁଟିଏ କାଢିଲା।
ହଁ ହଁ
ଶିବଙ୍କର ପୁଅ କର ପ୍ରସାରି ଦେଲେ।
ହଁ।
ମଦନ କେବଳ କର ଯୋଡ଼ିକିରି ବସିଛନ୍ତି।
ବସିଛନ୍ତି।
ଶିବଙ୍କର ପୁଅ ଯେତେବେଳେ କର ପ୍ରସାରି ଦେଲେ, ରାଜା ଝିଅ ନିରୀକ୍ଷଣ ଭାବରେ ଚାହିଁଦେଲା।
ହଁ ଚାହିଁଲା।
6ଟା ବଦନ କି ହେ 12ଟା ନୟନ, ଦେଖି ମନେ ଚିନ୍ତା କଲା ହେ ଯୁବତୀର
ଆହା। ତନ
ଏକ ମୁଖ ପୁରୁଷକୁ ଯେ ଏକ ମୁଖ ସ୍ତ୍ରୀ ହେଲେ ମଧ୍ୟ ବୋଧ ତାଙ୍କୁ ନ ପାରନ୍ତି
କରି।
କାହିଁ ମୋର ସମର୍ଥ ଅଛି 6 ମୁଖ ବୋଧିବାକୁ?
ଆହା।
ବାପା ମୋର ବେଦୀରେ ବସାଇଛନ୍ତି
ତାଙ୍କୁ।
ରାଜଜେମା ବିଚାର କଲା, ଗୋଟିଏ ମୁହଁକୁ ଗୋଟିଏ ମୁହଁ ହେଲେ ମଧ୍ୟ କେତେ କଥା ହେଇଯାଉଛି।
କେତେ କୋଟା କହୁଣି ସମୟ ସମୟ ହେଇଯାଉଛି।
ହଁ।
ଏ ଛଅଟା ମୁହଁରେ 12ଟା ହାତ ଦୁର୍ଦାରଗିରି କୋଟି ଦେଲେ ମୁଁ କାହାକୁ କହିବି ହେ?
କଣ କରିବି?
ହଁ।
ଯାହା ହଉ ନା କାହିଁକି, ନାରୀ ତ ହେଲା ଜଗତରେ ସାର।
ହଁ, ସାର।
ନାରୀ ଯୋଗୁ ଧନ, ନାରୀ ଯୋଗୁ ଜନ, ନାରୀ ଯୋଗୁ ସକଳ ପଦାର୍ଥ।
ଆଚ୍ଛା।
ନାରୀ ଯୋଗୁ କେବଳ ସମ୍ପଦ।
ବୁଝିଲ ବାପା, ସବୁ କହିଦେଲ, ଗୋଟିଏ ପଦାର୍ଥ ଛାଡ଼ିଦେଲ।
କୋଉଟା?
ବୋଇଲେ ଗୋଟିଏ ମାର ଦିଟି ପୁଅ ହେଇଥିବ, ରାମ ଲକ୍ଷ୍ମଣ ପରି।
ଯୋଡ଼ିଏ ପୁଅ ହେଇଥିବେ।
ଆକୁ ନ ଦେଖିଲେ ସେଇ ଖାଇବନି, ତାକୁ ନ ଦେଖିଲେ ଏଇ ଖାଇବନି।
ହଁ।
ଯେତେବେଳେ ଦିଟା ସ୍ତ୍ରୀ ପଳେଇ ଆସିବେ, ପ୍ରତିଦ୍ୱନ୍ଦ୍ୱ କରିଦେବେ, ଭାଇରେ ଭାଇରେ କୋଟା କହୁଣିକି ଦି ଭାଗ ହେଇଯିବେ, ବିଭକ୍ତ ହେଇଯିବେ। ଏଇ କଥା ତ କହିଲନି, ଖାଲି ଭଲଟା କହିଲ, ମନ୍ଦଟା କହିଲନି।
ଆରେ ନାରୀ ଯୋଗୁରୁ ଧନ ବୋଲି କହିଲି।
ହଁ, ସବୁ ଜାଗା ନାରୀ ଯୋଗୁରୁ ହଉଛି ନା ଆଉ।
ନାରୀ ମାନେ ଗୃହର ଲକ୍ଷ୍ମୀ ବୋଲି କହିଲି।
ହେଲାନି କି ହେ? ଏବେ ସୀତାଙ୍କ ଯୋଗୁଁ ଗୋଟେ ବଡ଼ ସଂସାରରେ ମା ସୀତା ବୋଲିକିରି ଜଗତରେ ପୂଜା କଲେ।
ଠିକ।
ହଁ, ଏ ସୀତାଙ୍କ ଯୋଗୁଁ ତ ରାବଣର ବଂଶଟା ଯାକ ଧ୍ୱଂସ ହେଇଗଲା।
ସେ ହଉଛନ୍ତି ରକ୍ଷିଣୀ, ସେ ହଉଛନ୍ତି ଭକ୍ଷିଣୀ।
ଆରେ ପୁଅ, ଯିଏ ବଳପୂର୍ବକ କରେ ତାର ସେ ନିଶ୍ଚୟ ମୃତ୍ୟୁ ଅଛି।
ଆଚ୍ଛା।
ବୁଝିଲୁ?
ଆଜ୍ଞା।
କଥାଟି ମନେ ପଡ଼ିଗଲା। ଲେଖୁଛନ୍ତି ମୋର ଗୁରୁଦେବର କୃଷ୍ଣଚନ୍ଦ୍ର ସାହୁ।
କଣ ବୋଲି ଆଜ୍ଞା?
ରାଗ ହାତ ଥାଳି।
ହଁ।
କାହିଁକି ଏହା କହିଲ ହେ ତ
ପଚାରି, କାହିଁକି ଏହା କହିଲ
ହେ ତ
ପଚାରି, କାହିଁକି ଏହା କହିଲ?
କରିବି ନାହିଁ ମୁଁ ପର, କରିବି
ନାହିଁ ମୁଁ ପର,
ଦୋହିତା
ଚୋରି, କାହିଁକି ଏହା କହିଲ ପଚାରି, କାହିଁକି ଏହା କହିଲ?
ହେ ତ ଗୁରୁ ପତ୍ନୀକି ହରିଣ ଚନ୍ଦ୍ରରେ
କଳଙ୍କ ଜାଣ,
ଦେଖୁ ଦେଖୁ
ସରିଗଲା,
ଦେଖୁ ଦେଖୁ
ସରିଗଲା,
ସ୍ୱର୍ଗର ବସି
କାହିଁକି
ଥିନ ତା ଖିଟା ତା ଥିନ ଥିନ
ଚାରି, କାହିଁକି ଏହା କହିଲ?
ରୋମାଙ୍କୁ ବହଳେ ହରିଲା ବାଳି ରାଜା
ପ୍ରାଣେ ମଲା,
ରୋମାଙ୍କୁ ବହଳେ
ହରିଲା ବାଳି ରାଜା ପ୍ରାଣେ ମଲା,
ସୀତା ଲାଗି ସରିଗଲା, ସୀତା ଲାଗି
ସରିଗଲା, ଶିରୀ, କାହିଁକି ଏହା କହିଲ ଆହେ ତ ପଚାରି, କାହିଁକି ଏହା କହିଲ?
ଲଙ୍କାର ବାପ।
ଆଜ୍ଞା।
ଆଜି ସନ୍ମତ ଭାବେ ଶୁଣ ରହି, କହୁଛି ରେ ବାବୁ ତୋତେ ବୁଝାଇ। ବେଦୀର ଉପରେ ଝିଅ ହାଜର ହୋଇଲା, କାହାକୁ ବରିବି ବୋଲି ମନେ ହେଲା, ମନ୍ତେ ଝିଅ ହଲି ହଲି ଗଲା, କନ୍ଦର୍ପ ଗଳେ ହାର ଲମ୍ବା
ଲମ୍ବାଇଲା। ରାମ ଯେ ହରି ରାମ ଯେ ରାଜା ରାମ ଯେ ସୀତା ରାମ ଯେ ନବୀନ ସୁନ୍ଦର ରାମ।
ଯେତେବେଳେ ଗଳେ ହାର ଦେଲା ଲମ୍ବାଇ, ଯେତେବେଳେ ଗଳେ ହାର ଦେଲା ଲମ୍ବାଇ, କ୍ରୋଧରେ ଉଠିଲା ଶିବ ତନୟ, କ୍ରୋଧରେ ଉଠିଲା ଆରେ କୃଷ୍ଣ ପୁଅ କେଡ଼େ କର୍ମ କେଉଁ ପରି ଚଣ୍ଡାଳରେ ବେଦୀରେ ବସିଲୁ, ତୋର ଗଳେ ହାର ଦେଲା ଯୁବତୀ ରତନ, ମୋତେ ବରିଲା ନାହିଁ ନାଗରୀର
ଶିବ ତନୟ। କଲୁ, ଧନ। ରାମ ଯେ ହରି ରାମ ଯେ ରାଜା ରାମ ଯେ ସୀତା ରାମ ଯେ ନବୀନ ସୁନ୍ଦର ରାମ ଯେ।
ଶିବ ପୁଅ ଗର୍ଜିକିରି ଉଠି ପଡ଼ିଲେ।
ହଁ।
ଚଣ୍ଡାଳ ଅଯୋଗ୍ୟ, କେଡ଼େ ବଡ଼ କର୍ମଟେ କରିଦେଲୁ।
ହଏ, ମତେ ଡକେଇଲା, ଅନ୍ୟ ଲୋକର ଗଳାରେ ବରଣମାଳାଟା କିଣିଦେଲ ହେ।
କନ୍ଦର୍ପ କହୁଅଛନ୍ତି ଯେ କାର୍ତ୍ତିକେଶ୍ୱରର ମୁଖ ଚାହିଁ, ଆରେ ଛଅ ମୁଣ୍ଡିଆ ତୁରେ ଶୁଣ ମନ
ହଁ, ଦେଇ,
ଲଜ୍ଜା ତୋତେ ବାଧୁ ନାହିଁ ରେ ଶିବଙ୍କ କୁମାର, ଆଉର ସର ମୁଖ ଦେଖାଉ ଅଛୁ ତୋର।
କୁମର, ହଁ।
ମୁଁ ହଉଛି ଜଗତର କନ୍ଦର୍ପ।
ଆଚ୍ଛା।
ସଂସାର ଭିତରେ ମତେ ସମସ୍ତେ ସ୍ମରଣ କରନ୍ତି।
ଆଚ୍ଛା।
ମୁଁ କୃଷ୍ଣଙ୍କର ଜ୍ୟେଷ୍ଠ ପୁଅ କନ୍ଦର୍ପ।
କନ୍ଦର୍ପ।
ଆରେ ମୁଁ ଯୋଉଠି ନାହିଁ ସେଟା ସୁନ୍ଦର ଅଛି କିରେ?
ମୋଠୁ ତୁ କଣ ସୁନ୍ଦର ହବୁ କିରେ? ତୋର ଛଅଟା ମୁଣ୍ଡରେ 12ଟା ହାତ।
ଶିବ ପୁଅ ଗର୍ଜିକିରି ଉଠି ପଡ଼ିଲେ।
ହଁ।
ଚଣ୍ଡାଳ ଅଯୋଗ୍ୟ, କେଡ଼େ ବଡ଼ କର୍ମଟେ କରିଦେଲୁ।
ହଏ, ମତେ ଡକେଇଲା, ଅନ୍ୟ ଲୋକର ଗଳାରେ ବରଣମାଳାଟା କିଣିଦେଲ ହେ।
କନ୍ଦର୍ପ କହୁଅଛନ୍ତି ଯେ କାର୍ତ୍ତିକେଶ୍ୱରର ମୁଖ ଚାହିଁ, ଆରେ ଛଅ ମୁଣ୍ଡିଆ ତୁରେ ଶୁଣ ମନ
ହଁ, ଦେଇ,
ଲଜ୍ଜା ତୋତେ ବାଧୁ ନାହିଁ ରେ ଶିବଙ୍କ କୁମାର, ଆଉର ସର ମୁଖ ଦେଖାଉ ଅଛୁ ତୋର।
କୁମର, ହଁ।
ମୁଁ ହଉଛି ଜଗତର କନ୍ଦର୍ପ।
ଆଚ୍ଛା।
ସଂସାର ଭିତରେ ମତେ ସମସ୍ତେ ସ୍ମରଣ କରନ୍ତି।
ଆଚ୍ଛା।
ମୁଁ କୃଷ୍ଣଙ୍କର ଜ୍ୟେଷ୍ଠ ପୁଅ କନ୍ଦର୍ପ।
କନ୍ଦର୍ପ।
ଆରେ ମୁଁ ଯୋଉଠି ନାହିଁ ସେଟା ସୁନ୍ଦର ଅଛି କିରେ?
ମୋଠୁ ତୁ କଣ ସୁନ୍ଦର ହବୁ କିରେ? ତୋର ଛଅଟା ମୁଣ୍ଡରେ 12ଟା ହାତ।
ଆରେ ସୁନ୍ଦର ପଣକୁ ଦେଖି ଯୁବତୀ ରତନା ପତି ପଣେ ତ୍ରିପୁରା ମୋହିନୀ କଲାରେ
ରଣ,
ଯେତେବେଳେ ହାରଟି ଗଳାରେ ଲମ୍ବାଇଣ
ଦେଲା,
ଉଠି କରି କନ୍ଦର୍ପ କନ୍ୟାର କରକୁ
ଧରିଲା,
ଏବେ କାଠେରି ଯିବି ହେ ଗୋଲୋକ ପୁର।
ଚଞ୍ଚଳ ରଥ ସଜ କର କହିଲା ଦାରୁକକୁ। ଶିବ ପୁଅ କହିଲା କଦାଚ ମୁଁ ଛାଡ଼ିବି
ନାହିଁ।
ଦେଖୁ ଦେଖୁ ଅନର୍ଥ ଯେ ଜାତ ଗହଲା
ହୋଇ।
କେ ବୋଇଲା ଧର ଧର,
କେ ବୋଲଇ ମାର।
କିଡ଼ି ବଡ଼ କର୍ମ କଲା ଆଜି ଗହୁଡ଼
କୁମାର।
ଧର ମାର ଧର ମାର ସର୍ବେ କଲେ ଗର
ରଜନ।
ସବୁତକ ଦେଖୁ ଅଛନ୍ତି ହେ ନାରଦ
ବ୍ରାହ୍ମଣ।
କଳି ଧୋକଡ଼ିରେ ମୁନି କର ପୁରା
ପାଇଲେ।
ଲାଗୁ ବୋଲି ମନ୍ତ୍ର ଧୂଳି ନେଇ
ତହୁ ଫିଙ୍ଗି ଦେଲେ।
ହେ ଲାଗିଗଲା ଦୁହିଁଙ୍କର ଘୋଷ ପଣ୍ଡିତ ଜନମାନେ ଆଲୋଚନା କେ ବୋଲ ଈଶ୍ୱର କେରେ କର୍ମ କଲା, କେ ମମତେ ଝିଅର ମନ ମଜାଇ, କେ ବୋଇଲା ଚୋର ତାକୁ ନ ବୋଲ କେହି।
କର।
କେତେ କେତକି ହରସିରେ ଥିଲା ଦେଇ, କେତେ କାର୍ତ୍ତିକରେ ଦୀପାବଳି ଯାଇଥିଲା, କେତେ କଷ୍ଟ ଏକାଦଶୀ ବ୍ରତ ପାଳି
ରାମ ଯେ ହରି ରାମ ଯେ ରାଜା ରାମ ଯେ ନବୀନ ସୁନ୍ଦର ରାମ ଯେ।
କିଏ ବୋଇଲା ଧର, କିଏ ବୋଇଲା ମାର।
ହଁ।
ପୁଅ, ଦେଖୁ ଦେଖୁ ଘୋର ଯୁଦ୍ଧ ଲାଗିଗଲା।
ଲାଗିଗଲା।
କୋଟି କୋଟି ସୈନ୍ୟ।
ହଁ ହଁ।
କୃଷ୍ଣଙ୍କର 56 କୋଟି।
ହଁ ପୁଅ।
ଶିବଙ୍କର ହଉଛି ରୁଦ୍ରବଳ।
ହଁ ହଁ,
56 କୋଟି ରୁଦ୍ରବଳ ସୈନ୍ୟ।
ହଁ, ତାଙ୍କର 56 କୋଟି, ୟାଙ୍କର ଲକ୍ଷେ 60 ସହସ୍ର 80,000 ପୁଅ।
ପୁଅ।
ଆଜ୍ଞା।
ଲାଗିଲା ଯୁଦ୍ଧ।
ଯୁଦ୍ଧ ଲାଗିଲା।
ଛୋଟିଆ ଯୁଦ୍ଧ ନାହିଁ।
ହଁ ହଁ।
ହଁ।
ସୋରିଷ ତଳେ ପଡିବାକୁ ମଧ୍ୟ ଜାଗା ନାହିଁ।
ବାଣ ପରେ ବାଣକୁ ଇଏ ବିନ୍ଧିଲେ ଗୋଡ଼ାହି, ଇଏ ମାରୁ ଅଛନ୍ତି ଦେଖ, ଇଏ ସକଳ ନନ୍ଦନ, ଏ କେ ମାରେ 15, ଏ କେ ମାରେ 25, ଏ କେ ମାରେ ବାଣଙ୍କୁ କି ହେ ବିଂଶ ବିଂଶ, ଏ ପରିହ ଶକ୍ତି ଶୂଳ, ଏ ବାବର ବଜ୍ର ବାଣ ଏ ମାରୁଛନ୍ତି ଦେଖ, ଏ କୃଷ୍ଣଙ୍କ ନନ୍ଦନ। ଏ ସେତେବେଳେ ଶିବ ପୁଅ ଏ ସହି ନ ପାରିଲେ, ଏ ପିନାଙ୍ଗି ତ୍ରିଶୂଳ ଆଣ୍ଟରେ ପିଟିଲେ, ଏ ମାରୁଅଛନ୍ତି ଦେଖ, ଏ ଶିବଙ୍କ ନନ୍ଦନ, ଏ ବାଣକୁ ମାରଇ, ଏ କୃଷ୍ଣଙ୍କ ନନ୍ଦନ ବାଣ ପରେ ବାଣକୁ ତୁହାଇ ମାରିଲେ। ଘୋର ଯୁଦ୍ଧ ଦେଖ ହେ ଲାଗିଲା ସେତେବେଳେ, କେବଳ ଇଏ ଦେଖ କେଡ଼େ କର୍ମ ହେଲା, ଯୁଦ୍ଧ କରୁଛନ୍ତି ଗଉଡ଼ର ବଳା। ହେ ପଣ୍ଡିତ ଜନ, ଏ ଶୁଣ ମନ ଦେଇ।
ଏତି ଅତି ହଉ, ତମେ ଏମିତି ଝିକା ଝିକି ହେଲେ ଏମିତି ବୁଢା କାଳକୁ ଏମିତି ବୋଲେ ରହିବ କି ବାପା? ଝିକା ଝିକି ଠୋପରା ଏଠା ମରିଯିବ।
କଣ ସେମିତି ହଉଛୁ ରେ?
ହେଲାନି କି ବୋଲିବାର ଗୋଟେ ଶୈଳୀ ଅଛି ନା, ଝିରି ପୁରା ଏମିତି ରଡ଼ିଲେ ରହିବ କି? ସମୟ ତମର ଅନ୍ତର ହେଲାଣି, ଯାହା ପଦେ ପଦେ ଏମିତି ବୁଝେଇ ଦେଲେ ହବ ନା।
ଆରେ ଯୁଦ୍ଧ ଆକ୍ଟ ଦେଖିବାର ଅଛି।
ହଁ ହଁ।
ନହେଲେ ହବନି।
ହବନି ହବନି।
ମନୁଷ୍ୟ ମଲା ପର୍ଯ୍ୟନ୍ତ କହୁଛି ମୁଁ ସବୁବେଳେ ନବଯୁବା।
ନବଯୁବା।
ଗାୟକ ବି ମଧ୍ୟ କଳାକାର କହିବ ମୁଁ ସବୁବେଳେ ନବଯୁବା।
ହଁ, ତମେ 16 ବର୍ଷିଆ ଭେଣ୍ଡିଆ ପରେ ଦୁଶୁଛ, ଆଉ ନବଯୁବା ଆଉ।
ପୁଅ।
ଆଜ୍ଞା।
ହଉ, କେତେ ଦିନ ଆଜି ଗୋଟେ ସୌଭାଗ୍ୟ ମତେ ମିଳିଗଲା।
ହଁ।
ବୁଝିଲୁ?
ଆଜ୍ଞା।
ସବୁ ଯାକ ଶିଷ୍ୟକୁ କହି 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 ବିଜାର ହେଇଯାଇଥିଲି।
ହଁ।
କେବଳ ଟିଭି ପ୍ରୋଗ୍ରାମ କରିବା ବୋଲି ହେଇପାରିନଥିଲା।
ହଁ ହଁ।
ଏତିକି ଭିତରେ
ସବୁ ଈଶ୍ୱରଙ୍କର ଦୟା, ହଁ,
ଈଶ୍ୱରଙ୍କର ଦତ୍ତ, ଆମର ଆଜ୍ଞା ମାନଙ୍କର ଆଶୀର୍ବାଦ।
ହଁ।
ପୁଅ, ବେଦପତି କହୁଛନ୍ତି ଶୁଣ ପଞ୍ଚାନନ,
ହଁ। ମନ
ଅନର୍ଥ ଯୁଦ୍ଧର କିଛି ନାହିଁ ପ୍ରୟୋଜନ,
ଜନ
ଯାହାକୁ ରାଜ ଯେ ମା ପତି ପଣେ ବରି
କରିବ,
ସେ ପୁଅଟା ରାଜା ଝିଅକୁ ହେ ବିବାହ
ହୋଇବ।
ସ୍ୱର୍ଗକୁ ନି ଶୁଣି ନାହିଁ ବଡ଼ ଲୋକଙ୍କୁ
ଉତ୍ତର।
ଶିବଙ୍କର କଥାରେ ଏକ ମତ ସର୍ବ
ନର।
ରାଜା ଝିଅ ପତି ପଣେ ବିଷ୍ଣୁ ପୁଅକୁ
ବରିଲେ।
ବେଦପତି ଆସିଣ ଶିବଙ୍କୁ ବୁଝାଇଣ
କହିଲେ।
ଯୁଦ୍ଧ ପାଇଁ ମନ ଦିଅ ନାହିଁ ଆହେ ପଞ୍ଚା
ନନ।
ଯାହା ହେଲେ ଝିଅଟା ତୁମ୍ଭର ବୋହୂ ହେବ।
ଓ ଜାଣ।
ବୋହୂ ହୋଇଥାନ୍ତା ଏବେ ପୁତୁରା ବୋହୂ
ହେଲା।
ଏଥିରେ ତୁମ୍ଭର ଶିବ କିସ ଅପଯଶ
ହେଲା।
ଯାହା ହେଲେ ତୁମ୍ଭ ହାଣ୍ଡିରେ ପକାଇବ ଚା
ଉଳ।
ବୋହୂ ବୋଲି ସମର୍ଥ କର ହେ ଉମା
ଦେବୀ ବର।
ପଞ୍ଚମୁଣ୍ଡ ପୋତି ଦେଲେ କି ହେ ପ୍ରଭୁ ପଞ୍ଚା
ନନ।
ବସିଥିଲେ ନାରାୟଣ ଛାତି ଦେଲେ ଫୁଲା
ଲାଇଣ।
ଏଣେ ପୁଅ ବୋହୂକୁ ନେବେ ଗୋଲୋକ ବୈକୁଣ୍ଠ
ଠକୁ।
କେତେ ପୂର୍ବେ ପୁଣ୍ୟ କରି ଝିଅ ପାଇଥିଲା
ୟାଙ୍କୁ।
ମହାଭାରତ ପୁରାଣ ଏହି ଅପୂର୍ବ ଆଖ୍ୟାନ।
ଛାନ।
ବ୍ରହ୍ମା ବିଷ୍ଣୁଙ୍କ ଠାରେ ମତ ଗଲେ ହେ ହୋ
ଇଣ।
କନ୍ଦର୍ପକୁ କନ୍ୟାକୁ ହେ ବିବାହ କରାଇଲେ।
ଆଇଲେ।
ମଦନକ ଭାରି ତ୍ରୀପୁରା ମୋହିନୀ ହେଲା।
ଭଲେ।
ସେହି ଦିନ କନ୍ୟାକୁ ନେଲେ ହେ ରାଣୀ ହଂସ
ପୁର।
କାଲି ଝିଅ ଜୋଇଁ ଯିବେ ମୋର ଦ୍ୱାରିକା
ନଗର।
ଆସିଥିଲେ ଯେତେକ ଜନ ହେ ଗଲେ କପ
ପଳାଇ।
ଚଉଠି ମଙ୍ଗଳ ରାତ୍ର ହେ ସେଦିନ ଯିବ
ହୋଇ।
ସୁବର୍ଣ୍ଣ ବେଦୀରେ ଝିଅକୁ ହେ ବସାଇ
ଦେଲେ।
ପଲଙ୍କରେ ରାଜା ଝିଅ ଯାଇ ବସିଲା
ସେ କାଳେ।
ବୀର ବେଶ ହୋଇ କରି ଏଣେ କୃଷ୍ଣଙ୍କ
କୁମର।
ରାଣୀ ହଂସ ମହଲରେ ପୁଅ ହୋଇଲା
ହାଜର।
ପୁଅ।
ଆଜ୍ଞା।
ଆଜି ମଧୁ ଶଯ୍ୟା ପ୍ରଥମ ରଜନୀ।
ରଜନୀ।
ହେଁ?
ହଁ।
ଆଜି ଶ୍ୱଶୁର ଆଳୟରେ ବିବାହ ସରିଲା।
ସରିଲା।
କାଲିକି ଯିବେ କେବଳ ଦ୍ୱାରିକା କଟକରେ। ବୁଝିଲୁ?
ହଁ।
ମଧୁ ରଜନୀରେ
ହଁ, ମଦନ ପଦେ କହିଲେ।
ମଦନ ପ୍ରଶଂସା କରି କହିଛନ୍ତି,
ତୁମେ ସତେ
ମାଗୁଛନ୍ତି କେବଳ ପ୍ରୀତି।
ଆଚ୍ଛା।
ବୁଝିଲୁ? ଲେଖୁଛନ୍ତି କେବଳ ପଦ୍ମନାଭ ସିଂହ।
ସିଂହ।
ରାଗ ଆଡ଼ତାଳି।
ଆଡ଼ତାଳି।
ପରବତ ଯାତୁ ସରବତ
ପିଆରେ ପରବତ ଉର ଯାତୁ। ସରବତ ପିଆରେ ପରବତ ଉର ଯାତୁ।
ବର୍ଫ ସଙ୍ଗେ ଏ ବସା
ଦହି।
ବର୍ଫ ସଙ୍ଗେ ଏ
ବସା ଦହି।
ଜାମୁ ଅର୍କ
ଦିଆରେ ପରବତ ଉର ଯାତୁ। ସରବତ ପିଆରେ ପରବତ ଉର ଯାତୁ।
ଲେମ୍ବୁ ମିଶା ସରବତ
ଦେବୁରେ ପ୍ରାଣ ସଙ୍ଗାତ।
ତାହା ସଙ୍ଗେ ଏ
ପିଆଇବୁ।
ତାହା ସଙ୍ଗେ ଏ
ପିଆଇବୁ।
ସ୍ପେସିଆଲ
ଚାହାରେ ପରବତ ଉର ଯାତୁ। ସରବତ ପିଆରେ ପରବତ ଉର ଯାତୁ।
ତେଜ ସଖୀ
ମାନ ମାନ ଭାଙ୍ଗି ଭୁଞ୍ଜା ଇବି ପାନ।
କିମମ୍ ଜର୍ଦା
ପିମ୍ପ୍ରେମେଣ୍ଟୋ ଦିଆରେ ପରବତ ଉର ଯାତୁ।
ଲେହୁର ପତି ହଉ ହଉ।
ସରବତ ପିଆରେ ପରବତ ଉର ଯାତୁ।
ଧରା କଟବ ଦଣ୍ଡ ଧର।
ଭାସର ରସିକା ବର।
ଆଜ୍ଞା।
ମଧୁସଜା ରଜନୀରେ ହେ କୃଷ୍ଣଙ୍କ କୁମାର ପ୍ରୀତି ରସ ମାଗୁ ଅଛନ୍ତି, ହେ ବାରେ ଲକ୍ଷ୍ୟ
ଆହା କର।
ଏହିପରି ଭାବରେ ରଜନୀ ଗଲା
ପାହି।
ମଙ୍ଗଳ ଚଉଠି ରାତ୍ର କି ହେବାରେ ଯିବ
ହୋଇ।
ଏଣେ ଜାନି ଯୌତୁକ ଦେଲେ ବିଧର୍ବ
ରାଜନ।
ଝିଅ ଜୋଇଁକି ହାନ୍ଦୋଳାରେ ଦେଲେ
ସାଇଣ।
ଯାଉଛନ୍ତି କୃଷ୍ଣ ପୁଅ ବହୁ ଦ୍ୱାରିକା
ଭୁବନ।
ଅତି ଶ୍ରଦ୍ଧା ଆୟୋଜନ କରିଛନ୍ତି ନାରାୟଣ।
ରାୟଣ।
ଯେତେବେଳେ କନ୍ୟା ଯାତ୍ରୀ ଯାଇ ହାଜର
ହୋଇଲେ,
ଯାକୁ ଯେଉଁ ପରି ରାଜା ଅନ୍ନ ବ୍ୟଞ୍ଜନ
ଦେଲେ,
ହସ୍ତିକୁ ବଗଡ଼ା ହେ ଘୋଡ଼ାକୁ ଘାସ
ଦେଲେ,
ସକଳ ପଦାର୍ଥ ସାମଗ୍ରୀ ନେଇ ଯୋଗାଇଲେ,
ଗାଇଲେ,
ପୁଅ ବୋହୂ ଧରି ଶାନ୍ତିରେ ରହିଲେ
ଭଗବାନ।
ଦ୍ୱାରିକା କଟକେ ରାଣୀ ହେବ ନାଗରୀ
ରତନ।
କୃଷ୍ଣଙ୍କର ଜ୍ୟେଷ୍ଠ ବଧୂ ହେଲା ତ୍ରିପୁର
ମୋହିନୀ।
ତିନି ପୁର ମୋହଗ୍ରସ୍ତ କଲା ସେ ନାଗରୀ
ମଣି।
ମହାଭାରତ ପୁରାଣ କି ହେ ମଧ୍ୟ ପର୍ବ ବି
ସୟ।
ଏତିକିରେ ସମାପତ ଆଜି ହୋଇଲା
ନିଶ୍ଚୟ।
ଯାହା ଭୁଲ ଥିବ ମୋହର କ୍ଷମା ଯେ
କରିବ।
ସମସ୍ତଙ୍କୁ ଯୋଡ଼ ହସ୍ତ ହୋଇ ଜୁହାର
ହେବ।
ଏତିକିରେ ରଖୁଛି ଆଜି ମୁଁ ଭାରତ
ଆଖ୍ୟାନ।
ଆନନ୍ଦରେ ହରି ହରି ବୋଲ।
ଆଏ ସୁଧି ଜନ।